ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଣ୍ଡ୍ରିଜୋର ପଞ୍ଚାୟତ ଗାଦିମାଲ ଗାଁର ହରିଜନପଡ଼ାରେ ଥିବା ନଳକୂପଟି ଦୀର୍ଘ ମାସ ହେଲା ଅଚଳ ହୋଇପଡ଼ିଥିବା ଯୋଗୁଁ ଗ୍ରାମବାସୀମାନେ ପାଣି ଟିକିଏ ପାଇଁ ଅନେକ ହଇରାଣ ହେଉଛନ୍ତି। ନଳକୂପ ମରାମତି ପାଇଁ ଲୋକେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପାଣି ଟ୍ୟାଙ୍କର ଆସୁଛି ସତ, କିନ୍ତୁ ହରିଜନପଡ଼ାରେ ନ ଦେଇକି ଉପରପଡ଼ାରେ ପାଣି ଟ୍ୟାଙ୍କରରେ ପାଣି ଭର୍ତ୍ତି କରି ଚାଲିଯାଉଛି।
ଚାହୁଁଛ ବଡ଼ମା?
ଆମର ଦେଢ଼ ମାସ, ମାସେ ଉପରେ ଦେଢ଼ ମାସ ହେଇଗଲା ନା, ଆମକେ ପାନିର କେତେ ନି କେତେ ଅସୁବିଧା। ମେମ୍ବରକେ କହିଲୁ ନା, ସରପଞ୍ଚକେ ଜଣାଲୁ ନା, ସବୁଆଡ଼େ କହିଲୁ, ଆମରଟା କିଏ ଶୁଣବା?
କେନ୍ ପଡ଼ା ଏଇଟା?
ଆମର ହରିଜନ ପଡ଼ା।
ଗାଁ?
ଗାଁ ଗିଦମାଲ।
ହଁ।
ରାମବତୀ ତାଣ୍ଡି ମୁଇଁ କହ।
ହଁ।
ପାନିର ଖୁବ ଅସୁବିଧା ଆଜ୍ଞା ଆମର। ଆମକେ ପାନିର ଅନୁରୋଧ କରିଦେବେ। ଛୁଆ ପିଲା ଅସୁବିଧା ପାନି ଲାଗି। ଆମେ ଚଉଲ ପାଇଲେ କାଁତି ରାନ୍ଧି ଖାଇମୁ, ଭାଜି କରି ଖାଇମୁ କାଁ? ଖୁବ ଅସୁବିଧା।
ବୋଲେ ସରପଞ୍ଚ କେ ବି ଜଣାଲ ନ?
ସରପଞ୍ଚ କେ ବି କହିଲୁ ନା, ମେମ୍ବର କେ ବି କହିଲୁ ନା।
ପାଣି ଟାଙ୍କି ଆଉଛେ କି ନା ଆବାର ତୁମର ଗାଁ?
ଟାଙ୍କି ଆଉଛେ, ହେଲା ଉପରକେ ଭାଗୁଛେ, ଭଲ ପଡ଼ା ଆଡ଼େ, ଆମର ପଡ଼ା ନି ଆବାର। ସେଥିଲାଗି ଆମକେ କଷ୍ଟ ହେଲା ବୋଲି ତମକେ।
ତେବେ ପାଣି ପାଇଁ ଗୋଟେ ଗାଁ ଭିତରେ ଏତିକି ପାତର ଅନ୍ତର କାହିଁକି? ସେଥିପାଇଁ ହରିଜନପଡ଼ାର ଲୋକମାନେ ବାଧ୍ୟ ହୋଇ ପୋଖରୀରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ପୋଖରୀ ପାଣି ବିଶୁଦ୍ଧ ନଥିବାରୁ ସଂକ୍ରମଣ ରୋଗ ବ୍ୟାପିବାର ସମ୍ଭାବନା ରହିଛି।
ଦିଅ।
ମୁଁ ଗିଦମାଲ, ମୋ ନାଁ ହେଲା ରତି ଖୁରା। ହଁ, ଆର୍ ସୋଲାର ଟ୍ୟାଙ୍କର ମୋଟର ପୋଡ଼ଲା, ଫିର୍ ବୋରିଂ ଭାଙ୍ଗଲା। ହେଁ, ପାଣିର କିଛି ସୁବିଧା ନାହିଁ, ଖାଇବାର୍ ଲାଗି କିଛି ମିଲବା ନାହିଁ, ପିଇବା ଲାଗି କିଛି ମିଲବା ନାହିଁ। ପାଣି ନି ଥିଲେ ବେଲେ କାଣା ଖାଇମୁ, କାଣା ପିଇମୁ କହ?
ଏ ସମସ୍ୟାଟା କେତେ ଦିନ ହେଲାନ?
ହେଲା ନା ମାସେ ଉପରେ ହେଇଗଲା।
ଏ ବାବଦରେ କାହାକେ ଜଣେଇଛ?
କଲେକ୍ଟ ଆମେ ଗାଁର ସବୁ ସରପଞ୍ଚ ବି ଜଣେଇଛୁ। ହେଁ, ସୋଲାରରେ ପାଣି ବି ଆନୁଛନ୍ ଟ୍ୟାଙ୍କରରେ, ସେ ପାଣି ନେଇ ସେଖନ ଅନ୍ୟ ଜାଗାକେ ଦଉଛନ୍, ଇଆଡ଼କେ ଆନବାନି କିଛି ନି। ପୁରା ଦେଖୁଛ, ଭୁକେ ଶୋଷ ହେଇ କରି ମରିଯିବୁ। ପାଣି ନି ପାଇଲେ କାଣା ରାନ୍ଧି କରି ଖାଇମୁ?
ତେଣୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ଅଚଳ ନଳକୂପକୁ ତୁରନ୍ତ ମରାମତି କରାଯିବାକୁ ଗାଦିମାଲ ଗାଁ ବାସିନ୍ଦା ରମାବତୀ ତାଣ୍ଡି, ବେଣୀମତୀ ଖୁରା, ଲକ୍ଷ୍ମୀ ଖୁରା, ସରିତା ଖୁରା, ଗୋଲାପୀ ଖୁରା, ଜାନକୀ ତାଣ୍ଡି, ଲାଇବାନୀ ବାରିଆ, ବଡ଼ଖାଇ ଚିରଗୁନ, ହେମଲତା ବରିହା ପ୍ରମୁଖ ପ୍ରଶାସନଙ୍କଠାରେ ନିବେଦନ କରିଛନ୍ତି। ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।